ଆଲୋଚନା କରିବା ମରାଳର ମୃତ୍ୟୁ ଏଇ ଯେଉଁ ଗଳ୍ପ ସଂକଳନ ଅଛି, ତା ଭିତରେ କ'ଣ କ'ଣ ଗଳ୍ପ ଅଛି। ତ ତୁମର କ୍ୱେଶ୍ଚିନ୍ ପରୀକ୍ଷାରେ ଦୁଇଟା ୱାର୍ଡ଼ ଦେଖିବ, ମରାଳର ମୃତ୍ୟୁର ଅନୁସରଣରେ, ମରାଳର ମୃତ୍ୟୁର ପଠିତାଂଶରେ, ମରାଳର ମୃତ୍ୟୁର ଅନୁସରଣରେ ଯାହା ବି ଲେଖା ହେଇଛି ସେଇଟା ସେ ଗୋଟେ ପର୍ଟିକୁଲାର ଷ୍ଟୋରିକୁ ବୁଝାଉଛି। କିନ୍ତୁ ଯଦି ତୁମର କ୍ୱେଶ୍ଚିନ୍ରେ ମରାଳର ମୃତ୍ୟୁ ଗଳ୍ପ ସଂକଳନର ଆଧାରରେ ବୋଲି କହିଛି କିମ୍ବା ମରାଳର ମୃତ୍ୟୁ ଗଳ୍ପ ଗୁଚ୍ଛରେ ଏଭଳି ଭାବରେ କିଛି କହିଛି, ତାହେଲେ ସବୁତକ ଗଳ୍ପ, ସବୁତକ ନେଇ ପର୍ଟିକୁଲାର ଗଳ୍ପକୁ ବୁଝାଉଛି। ଯେମିତିକି ତୁମର ଏଇଟା ଥିମ୍ ବେସ୍ଡ କ୍ୱେଶ୍ଚିନ୍ ଆସେ, ଯେମିତି ପୁରାଣ, ଇତିହାସ, ବୌଦ୍ଧ ଜାତକ କଥା କିଭଳି ମରାଳର ମୃତ୍ୟୁକୁ ପ୍ରଭାବିତ କରିଛି। ତ ଏଇଥିରେ ତୁମକୁ ବୁଝିବାକୁ ପଡ଼ିବ ଏଇଟା ସବୁତକ ଗଳ୍ପରେ ସେ ଥିମ୍ ନାହିଁ। ଯେଉଁ ଗଳ୍ପକୁ ସେ ଥିମ୍ରେ ନିଆଯାଇଛି, ମାନେ ଯେଉଁ ଗଳ୍ପ ସେ ଥିମ୍ରେ ଅଛି ନାଇଁ, ଯେଉଁ ଗଳ୍ପରେ ସେ ଥିମ୍ ଅଛି ସେଇ ଗଳ୍ପକୁ କେବଳ ଆମକୁ ସେଇଠି ହାଇଲାଇଟ୍ କରିବାକୁ ପଡ଼ିବ। ତା ମାନେ ନୁହଁ ବି ଗଳ୍ପ ସଂକଳନର ମାନେ ନୁହଁ ବି ସବୁତକ ଗଳ୍ପ ବିଷୟରେ ଲେଖିବାକୁ ବାଧ୍ୟ, ସେମିତି ବିଲକୁଲ ନାହିଁ। ସିଲେକ୍ଟେଡ୍ ଗଳ୍ପ ତୁମେ ଲେଖିପାରିବ, ହେଲା, ତୁମ ପସନ୍ଦରେ ସିଲେକ୍ଟେଡ୍ ଗଳ୍ପ ତୁମେ ଲେଖିପାରିବ ଯଦି ସବୁ ଗଳ୍ପ ବି ତା ଭିତରେ ଆସୁଥିବ। କିନ୍ତୁ ଏମିତି କିଛିଟା କ୍ୱେଶ୍ଚିନ୍ ଅଛି ଯାହାକି ପର୍ଟିକୁଲାର ଗଳ୍ପକୁ ହିଁ ବୁଝାଉଛି, ଯେମିତି ରାଜନୈତିକ ଚିନ୍ତାଧାରା, ସେଇଟା ପର୍ଟିକୁଲାର ଗଳ୍ପକୁ ବୁଝାଉଛି, ତ ସେଇଠି ସେ ଗଳ୍ପକୁ ହିଁ ତୁମକୁ ଲେଖିବାକୁ ପଡ଼ିବ। ଏଇଟାକୁ ଆମେ ଗଳ୍ପ ଆଲୋଚନା କରିବା ବେଳେ କେୟାରଫୁଲ୍ ହେବାକୁ ପଡ଼ିବ। ତ ମରାଳର ମୃତ୍ୟୁ, ମରାଳ ମାନେ ହଂସ, ହଂସ ମାନେ ଆତ୍ମା, ତ ଆତ୍ମାର ମୃତ୍ୟୁ ମାନେ ଆଧ୍ୟାତ୍ମିକତାର ମୃତ୍ୟୁ, ଆକୁ ନେଇ ଗଳ୍ପ ସଂକଳନ। ତେଣୁ ଏଇଥିରୁ ଆମେ ନିଶ୍ଚିତ ଭାବରେ ସ୍ପଷ୍ଟ ହେଇପାରୁଛେ ତାର ନାଁରୁ ହିଁ ଯେ ପ୍ରତୀକବାଦ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ପୁଣି ସ୍ପଷ୍ଟ ହେଇପାରୁଛେ ଯେ କିଛି ବସ୍ତୁବାଦ, କିଛି ସ୍ଥିତିବାଦ, କିଛି ହେତୁବାଦ, ବର୍ତ୍ତମାନ ସମୟର ଚର୍ଚ୍ଚିତ ଶବ୍ଦ, ଏସବୁ ଜିନିଷ ଆ ଭିତରେ ଆମକୁ କିଛି କିଛି ପରିମାଣରେ ଦେଖିବାକୁ ମିଳେ। ଆଧୁନିକତାର ଯେଉଁ ନୂଆ ସମୟର ଯାହା ଥିମ୍ ଆ ଭିତରେ ଭରପୁର ପରିମାଣରେ ଅଛି, ଯେମିତିକି ଫ୍ଲାସବ୍ୟାକ୍ ଷ୍ଟାଇଲ୍ ଅଛି, ପ୍ରତୀକବାଦ ଅଛି, ସିନିସିଜମ୍ ଅଛି, ସେସବୁ ବିଷୟରେ ଆମେ ଡିଟେଲ୍ ଆଲୋଚନା କରିସାରିଛନ୍ତି, ଆଉ ସେଠି ଡିଟେଲ୍ ଯିବିନି। ଏଇଠି ନିଜ ଷ୍ଟୋରି ଶୈଳୀ ବିଷୟରେ ସେ ଗୋଟେ ଷ୍ଟାଇଲ୍ ସମ୍ପର୍କରେ ସେ ନିଜେ କହୁଛନ୍ତି। ଏଇଟାକୁ ତାଙ୍କର ଷ୍ଟାଇଲରେ, ତାଙ୍କ ଷ୍ଟାଇଲ୍, ତାଙ୍କ ରୀତି, ତାଙ୍କ ଶୈଳୀ, ଏଭଳି କିଛି ପ୍ରଶ୍ନ ଆସିଲେ ଆକୁ କୋଟ୍ କରିପାରିବ। ଏଠି ସେ କହୁଛନ୍ତି ମୋର କୌଣସି ନିର୍ଦ୍ଦିଷ୍ଟ ଶୈଳୀ ନାହିଁ ବା କୌଣସି ନିର୍ଦ୍ଦିଷ୍ଟ ରୀତିରେ ମୁଁ ଆବଦ୍ଧ ନୁହଁ। ସେ କେତେବେଳେ କେଉଁ ଶୈଳୀ ନେଇପାରନ୍ତି। ତୁମର ଶୈଳୀ ଉପରେ, ଗଳ୍ପ ରୀତି ଉପରେ ପ୍ରଶ୍ନ ଆସିଛି, ଆଉ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଶୈଳୀ ବା ରୀତି ପ୍ରଶ୍ନ ଆସିପାରିବ। ରୀତି ଓ ଶୈଳୀର ନିର୍ଦ୍ଦିଷ୍ଟତା ଜୀବନ ପରି ସାହିତ୍ୟରେ ମଧ୍ୟ ଗତିର ଲକ୍ଷଣ ନୁହେଁ ବୋଲି ଏ ଲେଖକର ଧାରଣା। ମାନେ ଗୋଟେ ଷ୍ଟାଇଲରେ ଆବଦ୍ଧ ହେଲେ ଆଉ ଗୋଟେ ଗତି ରହିବନି, ମାନେ ଗୋଟେ ଫ୍ରିଡ଼ମ୍ ରହିବନି, ସେଇଟା ସେ ଭାବୁଥିଲେ। ତେଣୁ ବିଭିନ୍ନ ଶୈଳୀ, ବିଭିନ୍ନ ରୀତି ସେ ଅନୁସରଣ କରିଛନ୍ତି। ଏଥିମଧ୍ୟରେ କୌଣସି ନିର୍ଦ୍ଦିଷ୍ଟ ଦୃଷ୍ଟିକୋଣ, ମୂଲ୍ୟବୋଧ ଅଛି ନା ନାହିଁ, କୌଣସି ନିର୍ଦ୍ଦିଷ୍ଟ ଭାବବସ୍ତୁ ଅଛି ନା ନାହିଁ, ତାହା ପାଠକମାନେ ବିଚାର କରିବେ ବୋଲି ସେ କହିଲେ। ହେଲା, ତ ଆମେ ଏବେ ତାଙ୍କର କାହା ଭିତରେ କ'ଣ ଅଛି ସେ ବିଷୟରେ ଆମେ ଦେଖିବା। ତ ପ୍ରଥମ ଗଳ୍ପ ଆମର ମରାଳର ମୃତ୍ୟୁ ଆଲୋଚନା କରିସାରିଛନ୍ତି। ପାଗଳ ଗାରଦର କାହାଣୀ, କିଭଳି ଭାବରେ ଗୋଟେ ମଣିଷ ଯଦି କିଛି ଏକ୍ସଟ୍ରାଅର୍ଡ଼ିନାରୀ ହୁଏ, କିଛି ଅଲଗା ଭାବେ, ତାହେଲେ ତାକୁ ସାଧାରଣ ସମାଜ ପାଗଳ ଭାବରେ ଘୋଷିତ କରିଦିଏ କିପରି, ସେ ବିଷୟରେ ଆମେ ଦେଖିଲେ। ଗୃହଦାହ ଗଳ୍ପରେ ଆମେ ଦେଖିଲେ କିଭଳି ଭାବରେ ରାଜନୈତିକ କ୍ଷମତା ଲିପ୍ସା ନୈତିକତାକୁ ମଧ୍ୟ ବଳି ଦେଇ ଦେଇପାରେ। ଗୋଟିଏ ଶାସକ ଦଳ ଭିତରେ ନିଜର କ୍ଷମତା ପ୍ରତିପତ୍ତିକୁ ଜାହିର କରିବା ପାଇଁ ନୈତିକତା ବଳି ପଡ଼ୁଛି। ତ ରାଜନୈତିକ ବିଭୀଷିକା, କ୍ଷମତା ଲିପ୍ସା, ରାଜନୈତିକ ଯେତିକି ବୃଥାଚାରର ଏକ ଅହମିକାର ପରଦା ଆମେ ଦେଖିବାକୁ ପାଇବା ଗୃହଦାହ ଗଳ୍ପରେ।
ତ ଏଇଟା ହେଉଛି ଆମର ରାଜନୈତିକ ଗଳ୍ପ ହେଲା, ଏଇଟା ରାଜନୈତିକ ଗଳ୍ପ। ତାପରେ ଆସିଲା ନୀଳଜ୍ୟୋତ୍ସ୍ନା। ନୀଳଜ୍ୟୋତ୍ସ୍ନାରେ ତାର ନାଁ ଇଟସେଲ୍ଫ ପ୍ରତୀକବାଦକୁ ବୁଝାଉଛି। ନୀଳଜ୍ୟୋତ୍ସ୍ନା କିଭଳି ଭାବରେ ପ୍ରତୀକ ଆମେ ଆଲୋଚନା କରିସାରିଛନ୍ତି। ପୁଣି ଏଠି ଆମର ବୁଝାଉଛି କିଭଳି ଭାବରେ ପ୍ରେମ ଦେହଜ ନା ଆତ୍ମଜ ହେଲା। ଏଇଠି ଗୋଟେ ବହୁତ ସୁନ୍ଦର ସେଣ୍ଟେନ୍ସ ଅଛି, ମୋର ଗୋଟେ ବହୁତ ଫେଭରେଟ୍ ସେଣ୍ଟେନ୍ସ। ସେ କହୁଛନ୍ତି, ଯେଉଁଭଳି ଭାବରେ କଥାର ସଂଯମରେ ଭାଷଣ, ଯେଉଁଭଳି ଭାବରେ ରେଖାର ସଂଯମରେ ଚିତ୍ର, ଯେଉଁଭଳି ଭାବରେ ଶବ୍ଦର ସଂଯମରେ କବିତା, ଠିକ୍ ସେଭଳି ଭାବରେ ଭାବର ସଂଯମତା ହେଉଛି ପ୍ରେମ। ମାନେ ପ୍ରେମକୁ କେତେ ସୁନ୍ଦର ଡିଫାଇନ୍ କରିଛନ୍ତି ସେ ଏ ଗଳ୍ପରେ ହେଲା। ଭାବ ଗୁଡ଼ିଏ ତୁଡ଼ି ବହୁତ ଗୁଡ଼ିଏ ଶବ୍ଦ ଆଣିକି ମୁଁ ରଖିଦେବି, କବିତା ହେଇଯିବ? ହବନି। ଠିକ୍ ଶବ୍ଦ ଠିକ୍ ଜାଗାରେ ପ୍ରୟୋଗ ହେଲେ ହିଁ ସେ ହେବ କବିତା। ସେମିତି ମନ ଇଚ୍ଛା ଗାର ଟାଣିଦେବି, ଚିତ୍ର ହେଇଯିବ? ହବନି। ତାକୁ ସୁଢଳ ଭାବେ, ସୁନ୍ଦର ଭାବେ, ସଂଯମତାର ସହିତ ତାକୁ ରଖିପାରିଲେ ହିଁ ସେ ଚିତ୍ର ହେବ। ଠିକ୍ ସେଭଳି ଭାବରେ ଯେତେବେଳେ ଆମର ଭାବକୁ ଆମେ ଶାଣିତ କରି ଗୋଟେ ସଂଯମତାରେ ରଖୁ, ସେତେବେଳେ ହିଁ ସେ ପ୍ରେମ ହୁଏ। ତେଣୁ ପ୍ରେମରେ ଅସଂଯମତାର କୌଣସି ସ୍ଥାନ ନାହିଁ। କେତେ ସୁନ୍ଦର ଜିନିଷରେ ସେଇଠି କହିଛନ୍ତି ହେଲା। କିନ୍ତୁ ତଥାପି ଏଇଠି ଗୋଟିଏ ପ୍ରଶ୍ନ ତାଙ୍କର ଅମୀମାଂସିତ ହେଇକି ରହିଗଲା ଯେ ପ୍ରେମଟା ପ୍ରକୃତରେ ଆତ୍ମଜ ନା ଦେହଜ? ପ୍ରେମରେ ଶାରୀରିକ ସମ୍ପର୍କର ଆବଶ୍ୟକତା କ'ଣ ସତରେ ଅଛି? ଶାରୀରିକ ସମ୍ପର୍କ ବିନା କ'ଣ ପ୍ରେମର କୌଣସି ମୂଲ୍ୟ ନାହିଁ? ଏସବୁ ହଁ ଆଉ ନାଇଁର ଦ୍ୱିଧା ଆ ଭିତରେ ଅଛି। ତେଣୁ ସ୍ଥିତିବାଦର ଦ୍ୱିଧା, ଯେତିକି ତାଙ୍କର ଦ୍ୱିଧାମୂଳକ କ୍ୱେଶ୍ଚିନ୍ ତୁମମାନଙ୍କ ପରୀକ୍ଷାରେ ଆସିବ, ସେ ଦ୍ୱିଧା ନୀଳଜ୍ୟୋତ୍ସ୍ନାରେ ଅଛି, ବରାଳର ମୃତ୍ୟୁରେ ବି ଅଛି। କାହା ଭିତରେ? ବସ୍ତୁବାଦ ଆଉ ଆଧ୍ୟାତ୍ମିକତା ହେଲା, ସେ ଦ୍ୱିଧା ଅଛି। ନୀଳଜ୍ୟୋତ୍ସ୍ନାରେ ଦ୍ୱିଧା ଅଛି, ଆଦିମ ଶତରୂପାରେ ମଧ୍ୟ ଦ୍ୱିଧା ଅଛି ହେଲା। ଏସବୁ ଦ୍ୱିଧାମୂଳକ ଗଳ୍ପ। ତାପରେ ଆସିଲା ବରଜୁ ଷେଣ୍ଢ ଖାଇ। ବରଜୁ ଷେଣ୍ଢ ଖାଇ ହେଉଛି ଗୋଟେ ରାଜନୈତିକ ଗଳ୍ପ ବୋଲି ଆମେ କହିପାରିବା। ତ ବରଜୁ ଷେଣ୍ଢ ଗୋଟେ ଘାଇ ତିଆରି କରିଥିଲେ, ଯେଉଁଥିରେ ସେ ଘାଇକୁ ତିଆରି କରିବା ପାଇଁ ତାଙ୍କ ନିଜ ଉପରେ ମାଟି କ'ଣ ହେଲା, ମାନେ ସେ ଘାଇକୁ ସପୋର୍ଟ ଦେବାକୁ ଯାଇକି ଲୋକଙ୍କୁ କହିଲେ ଯେ ତାଙ୍କ ଉପରେ ମାଟି ପକାଇବା ପାଇଁ। ତ ତାଙ୍କ ଉପରେ ମାଟି ପକାଇବା ଅବସରରେ ସେ ମାଟି ଭିତରେ ପୋତି ହେଇଗଲେ ପିଲେ ହେଲା। ତ ମାଟି ଭିତରେ ଯେତେବେଳେ ପୋତି ହେଇଯାଇଛନ୍ତି, ତାଙ୍କର ମୃତ୍ୟୁ ଘଟିଲା। ତ ଦିନେ ସେ ଘାଇ ଭାଙ୍ଗି ଯାଇଛି। ତ ଘାଇ କାହିଁକି ଭାଙ୍ଗିଲା, ସେଥିପାଇଁ ରାଜନୈତିକ ଦଳ ପରସ୍ପରକୁ ଦୋଷାରୋପ କରୁଛନ୍ତି। ମାନେ ସେଇଠି ଦର୍ଶାଇବାକୁ ଚାହିଁଛନ୍ତି ସେ ସମୟର ରାଜନୀତି, ସେ ସମୟର ନେତା, ସେ ସମୟର ଲିଡରସିପ୍ ଆଉ ବର୍ତ୍ତମାନ ଲିଡରସିପ୍ ଭିତରେ କେତେ ପାର୍ଥକ୍ୟ। ଦିନ ଥିଲା ବରଜୁ ଷେଣ୍ଢ ଲୋକଙ୍କୁ ରକ୍ଷା କରିବା ପାଇଁ ନିଜ ଜୀବନ ଦେଇଦେଲେ, କିନ୍ତୁ ଆଜି ସେ ଘାଇ ଭାଙ୍ଗି ଯାଉଛି, ମାନେ ସେ ଆଦର୍ଶ ବି ଭାଙ୍ଗି ଯାଉଛି। ଆଉ ଲୋକମାନେ ରାଜନୀତି ନାଁରେ, ମାନେ ଜନସେବା ବଦଳରେ ରାଜନୀତିରେ ନିଜ ଇଗୋକୁ ସାଟିସ୍ଫାଏ କରିବାରେ ଲାଗିଛନ୍ତି। ତେଣୁ ବର୍ତ୍ତମାନ ସମୟର ଯେଉଁଟା ମାନେ ରାଜନୀତିରେ ଯେଉଁ ପ୍ରକାରର ସମସ୍ୟା ସବୁ ଆସିଛି, ତାକୁ ସେଇଠି ଦେଖେଇଛନ୍ତି। ଗୃହଦାହ କ୍ୟାଟେଗୋରୀର ଗଳ୍ପ ହେଲା। ତାପରେ ନେକ୍ସଟ ହେଉଛି କୁବେରର କବିତା। ଏଇଠି ଗୋଟେ ଯୁବକଟେ ଅଛି, ଯେଉଁ ଯୁବକ ପାଖରେ କିଛି ବି ଧନ ନାହିଁ, ନିଃସ୍ୱ। ତାର ସବୁକିଛିକୁ ହଡ଼ପ କରିଦେବା ପାଇଁ ଜଣେ ବ୍ୟକ୍ତି ପ୍ରସ୍ତୁତ, ତଥାପି ରାତିରେ ସେ ବଇଁଶୀ ବଜାଇ ପାରେ। କାହିଁକି? ସେ କୁବେର। କୁବେର ମାନେ କ'ଣ?
ନା ଧନର ଦେବତା। ତା ପାଖରେ କିଛି ପଇସା ନାହିଁ, କିନ୍ତୁ ତାକୁ ସେ କୁବେର କହିଛନ୍ତି, କାହିଁକିନା କିଛି ନଥାଇକି ବି ଥିବାର ପରିପୂର୍ଣ୍ଣତା ତା ଭିତରେ ଅଛି। ଦେଖ, ଦାରିଦ୍ର୍ୟ ହେଲା ଯେଉଁ ଗରିବ ଗୋଟେ ୱାର୍ଡ଼ଟା ଦାରିଦ୍ର୍ୟ, ସେଇଟା ପ୍ରକୃତ ତା ଡେଫିନେସନ୍ କ'ଣ ଆମେ ଏଇଠୁ ବୁଝିପାରିବା। ଜଣେ କୋଟିପତି ହେଇକି ବି ଦରିଦ୍ର ହେଇପାରେ, ଜଣ ପାଖରେ କିଛି ପଇସା ନଥାଇ ବି ସେ ଧନୀ ହେଇପାରେ। ହେଲା, ଜଣଙ୍କ ପାଖରେ କୋଟିଏ କୋଟିଏ ଟଙ୍କା ଥାଇକି ବି ତା ପାଖରେ ଯଦି ଶାନ୍ତିର ନିଦଟେ ନାହିଁ, ତାହେଲେ ସେ ଗରିବ। କିନ୍ତୁ ଯାହା ପାଖରେ କିଛି ପଇସା ନଥାଇକି ବି ସେ ଶାନ୍ତିରେ ରହିପାରୁଛି, ସେ ଧନୀ। ତେଣୁ ତା ପାଖରେ କିଛି ପଇସା ନଥାଇକି ବି ସେ ତାକୁ କୁବେର କହିଛନ୍ତି, ଯିଏକି ଶାନ୍ତିରେ ନିଃସ୍ୱ ହେଇ ମଧ୍ୟ ବଇଁଶୀ ବଜେଇ ପାରୁଛି। ତାପରେ ନେକ୍ସଟ ଗଳ୍ପ ହେଉଛି ଜିଅନ୍ତା ଭୂତ। ଜିଅନ୍ତା ଭୂତ ପର୍ସନାଲି ମୋତେ ଦୁଃଖ ଲାଗେ। ବର୍ତ୍ତମାନ ସମୟରେ ସାହିତ୍ୟିକମାନଙ୍କର ଅବସ୍ଥା ଏଇଠି ଆମେ ଦେଖିବାକୁ ପାଇବା କିଭଳି ଭାବରେ। ମାନେ ଏଇଠି ଜଣେ ଲେଖକ ଅଛନ୍ତି, ସେ ଲେଖକ ବଞ୍ଚିଥିବା ସମୟରେ ଅନେକ ଷ୍ଟ୍ରଗଲ୍ କରିଛନ୍ତି, ତାଙ୍କ ଲେଖାଟେ କିଏ ପବ୍ଲିଶ କରେନି, ବାରମ୍ବାର ପଠେଇଛନ୍ତି ବିଭିନ୍ନ ପବ୍ଲିସର ପାଖକୁ, ସମସ୍ତେ ତାଙ୍କୁ ପଇସା ମାଗିଛନ୍ତି, ତାଙ୍କ ପାଖରେ ପଇସା ଅଭାବରୁ ତାଙ୍କ ଲେଖା ପ୍ରକାଶିତ ହେଇପାରୁନି। ଅଥଚ ତାଙ୍କର ମୃତ୍ୟୁର ଖବର ଥରେ ପ୍ରକାଶିତ ହେଇଛି ଯେ ସେ ମରିଗଲେ ବୋଲି। ସେ ମରିଯିବା ପରେ ଲୋକମାନେ ତାଙ୍କୁ ନେଇକି ଶୋକସଭା କଲେ। ଶୋକସଭାରେ ପ୍ରଚୁର ଅର୍ଥ ବ୍ୟୟ କଲେ। ସେ ଅର୍ଥରୁ ଅଧା ଦେଇକି ଯଦି ତାଙ୍କର ବହି ଗୋଟେ କେବେ ପବ୍ଲିଶ ହେଇଯାଇଥାନ୍ତା ନା, ତାଙ୍କର ଆଉ ସାହିତ୍ୟିକ ଜଗତର ଉପକାର ହେଇଯାଇଥାନ୍ତା। କିନ୍ତୁ ଲୋକ ସେମିତି କଲେନି। କିନ୍ତୁ ତାଠୁ ବହୁ ପରିମାଣରେ ଅଧିକ ଅର୍ଥ ବ୍ୟୟ କରି ତାଙ୍କ ପାଇଁ ଶୋକସଭା, ତାଙ୍କର ସ୍ମୃତି ସଭା, ତାଙ୍କ ପାଇଁ ବକ୍ତୃତା ସଭା, କ'ଣ କ'ଣ ସବୁ ଚାଲିଲା ତାଙ୍କ ସ୍ମୃତିରେ। ତ ତାଙ୍କର ମରିକି ଆଉ ଥରେ ବର୍ଷେ ଯେତେବେଳେ ତାଙ୍କର ମାନେ ଶ୍ରାଦ୍ଧ ହେଉଛି, ଗୋଟେ ପାଗଳ ଭଳିଆ ଲୋକଟେ ଆସି ସେଇଠି ପହଞ୍ଚିଲା। ତ ସମସ୍ତେ ତାଙ୍କ ବିଷୟରେ କହୁଥାନ୍ତି, ତ ସିଏ ବି କହିଲା ମୁଁ କିଛି କହିବି। ଯେମିତି ତାକୁ ଏ ମଳିମୁଣ୍ଡିଆ ଲୋକଟାକୁ କିଏ ଦେବ? ତ ଏମାନେ ସମସ୍ତେ ଶୋକସଭା କରିବାର କାରଣ ହେଉଛି ଶୋକସଭା ନାଁରେ ନିଜ ନାଁକୁ ହାଇଲାଇଟ୍ କରିବେ, ଫଟୋ ଉଠେଇବେ। ଆମେ ଏମିତି ସାହିତ୍ୟ ସଂସ୍ଥା, ବର୍ତ୍ତମାନ ଜାଣିଥିବ ସୋସିଆଲ ମିଡ଼ିଆରେ କ'ଣ ସବୁ ଚାଲିଛି, ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେବା ପାଇଁ ସେମାନେ ପ୍ରକୃତରେ ଏଇଟା କରୁଥାନ୍ତି। ତାଙ୍କର ସେ ଲେଖକଙ୍କ ପ୍ରତି କୌଣସି ଇଣ୍ଟରେଷ୍ଟ ପ୍ରକୃତରେ ନଥାଏ, କେବଳ ତାଙ୍କ ନାଁକୁ ଏମାନେ ୟୁଜ୍ କରୁଥାନ୍ତି। ତ ସେ ଯେଉଁ ମଳିମୁଣ୍ଡିଆ ଲୋକଟେ ଅଦ୍ଭୁତ ହେଇ ପହଞ୍ଚିଲା, ସେ କହିଲା ମୁଁ କିଛି କହିବି। ତ ପ୍ରଥମେ ତାକୁ କିଏ ଦେବାକୁ ଚାହୁଁନଥିଲେ, କିନ୍ତୁ ଦେଖିଲେ ଯେ ଅଡ଼ିଏନ୍ସ ସବୁ ଜାଣିଲେଣି ଯେ କିଛି କହିବାକୁ ଚାହୁଁଛି, ଯଦି ତାକୁ କହିବାକୁ ନ ଦିଆହେବ ଏହା କହିବେ ଯେ ଗୋଟେ ସାଧାରଣ ଲୋକ କହିବାକୁ ଚାହୁଁଥିଲା ତାକୁ ଦେଲେନି। ତ ତାକୁ କହିବାର ଅନୁମତି ଦେଲେ, କହିଲେ କମ୍ରେ କହ। ସିଏ ଷ୍ଟେଜ୍ରେ ଠିଆ ହେଇକି ସିଧାସଳଖ କହୁଛି, ମାନେ କେତେ ଷ୍ଟ୍ରଙ୍ଗ ଡାଇଲଗ୍ ସେଇଠି ସେ ଲେଖୁଛନ୍ତି ଯେ ଏଇ ଲୋକ ଯେତେବେଳେ ଲେଖକ କହିଥିଲେ ମୋତେ କିଛି ପଇସା ଦିଅ ମୁଁ ବହି ଛାପିବି, ଏଇ ଲୋକ ତାଙ୍କୁ କହିଲା ଯେ ନାଇଁ ତୁମ ବହି ଛପା ହେବନି, ତୁମେ ସାହିତ୍ୟ ବୃତ୍ତି ଛାଡ଼ିଦିଅ। ଏଇ ଲୋକ ତାଙ୍କୁ ହଇରାଣ କରିଥିଲା, ଏଇ ଲୋକ ତାଙ୍କର ସବୁ ରୟାଲିଟି ନେଇଯାଇଥିଲା, ତାଙ୍କ ବହି ବଦଳରେ ରୟାଲିଟି ଦେଇନଥିଲା। ତ ସେ ସମସ୍ତଙ୍କୁ ଖୋଲି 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 କହିଲା ଯେ ଏଇ ଲୋକ ତାଙ୍କୁ ବଞ୍ଚିଥିବା ସମୟରେ ହଇରାଣ କଲା। ତ ସେତେବେଳେ ଲୋକ ପଚାରିଲେ, ଆରେ ବାବା ତୁ କେମିତି ଜାଣିଲୁ? ସେ କହିଲା ମୁଁ ନିଜେ ହେଉଛି ସେ। ପ୍ରକୃତରେ ସେ ନ୍ୟୁଜ୍ଟା ଗୋଟେ ଫଲ୍ସ ନ୍ୟୁଜ୍ ଆସିଥିଲା, ଭୁଲରେ ଛପା ହେଇଯାଇଥିଲା ହେଲା। ତ ତାପରେ ମାନେ ସେ ସେଇଠି ଲେଖୁଛନ୍ତି ଯେ ସେ କହିଲା, ମାନେ ସେ ସେଇଠି କହୁଛନ୍ତି ମୁଁ ଅଧିକ କିଛି ମାଗୁନି, ମୁଁ ଯେତିକିର ଯୋଗ୍ୟ ବୋଲି ତୁମେମାନେ ଏଇଲେ ଭାଷଣରେ କହୁଥିଲ ମୋତେ ଖାଲି ସେତିକି ଦେଇଦିଅ, ମାନେ ମୋ ବହି ଟିକେ ଛାପିଦିଅ। ତାଙ୍କ ପାଖରେ ପଇସା ଅଭାବରୁ ତାଙ୍କ ବହି ଛପାଇ ପାରୁନଥିଲା। କିନ୍ତୁ ଲୋକ ଯିଏ ଯୁଆଡ଼େ ପଳେଇଲେ, ପ୍ରଚାର କଲେ ଯେ ତାଙ୍କ ଭୂତ ଆସିଗଲା। ତ ସେ ତାପରେ ଏଣ୍ଡିଂରେ ଏହା ଲେଖୁଛନ୍ତି, କିନ୍ତୁ ମାନେ ତାଙ୍କର ଭୂତ ଆଉ ସତେ ଯେମିତି କେବେ ବି ପ୍ରେତ ଲୋକ ଗଲାନି, ବସଷ୍ଟାଣ୍ଡ ପାଖରେ ଏପଟୁ ସେପଟୁ ହେଉଥିଲା, ବାସ୍ କେବଳ ଏତିକି କହୁଥିଲା ଯେ ମୁଁ ଯେତିକିର ପ୍ରାପ୍ୟ ମୋତେ ସେତିକି ଦେଇଦିଅ, ଯେତିକିର ମୁଁ ଅଧିକାରୀ ବୋଲି ତୁମେ ନିଜେ କହୁଥିଲ ମୋତେ ସେତିକି ଆଟଲିଷ୍ଟ ଦେଇଦିଅ। କିନ୍ତୁ ତଥାପି ସେ ଜିଅନ୍ତା ଭୂତ ହେଇକି ରହିଗଲେ। ମାନେ ଲୋକ ତାଙ୍କୁ ଭୂତ ବୋଲି କହିଲେ, କିନ୍ତୁ ସେ ପ୍ରକୃତରେ ବଞ୍ଚିଥିବା ମଣିଷ, ଜିଅନ୍ତା ଭୂତ ସେଥିପାଇଁ ହେଲା। ଅପରିଚିତର ପରିଚୟ। ଏଇଠି ଗୋଟେ ଜାଗାରେ ବନ୍ୟା ହେଇଛି। ସେ ବନ୍ୟାରେ କ'ଣ ହେଉଛି, ଯେତେବେଳେ ବହୁତ ଲୋକ ବହୁତ କାମରେ ଯାଉଛନ୍ତି, କିଏ ରିଲିଫ୍ ବାଣ୍ଟିବାକୁ ଯାଉଛନ୍ତି, କିଏ ରିଲିଫ୍ ନେବା ପାଇଁ ଯାଉଛନ୍ତି, ସମସ୍ତେ ନିଜର ଅହଙ୍କାର ପାଇଁ ଯାଉଛନ୍ତି। ଜଣେ ଲୋକ ଯାଉଛି, ତାର କିଛି ପରିଚୟ ନାହିଁ, ସେ କାହିଁକି ଯାଉଛି ଲାଷ୍ଟ ଯାଏ ସସ୍ପେନ୍ସ। ଏଇଠି ସେ ପୁରା ସସ୍ପେନ୍ସ, ରହସ୍ୟମୟ ଶୈଳୀ ବ୍ୟବହାର କରିଛନ୍ତି, ପୁରା ସସ୍ପେନ୍ସ। ଲାଷ୍ଟକୁ ଜଣାପଡ଼ୁଛି ଲୋକଟା କିପରି ବିନା ସ୍ୱାର୍ଥରେ ଅନ୍ୟକୁ ହେଲ୍ପ କରିବାକୁ ଯାଇଥିଲା। ତ ଏଭଳି ବି ଲୋକ ଅଛନ୍ତି ଯେଉଁମାନେ କୌଣସି ଡିଣ୍ଡିମ ନ ମାରି ଭଲ କାମ କରିଯାଆନ୍ତି। ତ ସେଭଳି ଭଲ ଲୋକଙ୍କ ବିଷୟରେ ଏ ଗଳ୍ପରେ ସେ କହିଛନ୍ତି।